ଜୟନ୍ତ ସେଠ ନିଜ ଜୀବନରେ ବହୁତ ପଇସା ରୋଜଗାର କରିଥିଲେ। ସେ ବହୁତ ଧନୀ ଥିଲେ। ତାଙ୍କର ବହୁତ ଗୁଡ଼େ ଫ୍ୟାକ୍ଟ୍ରି ଥିଲା ଆଉ ବଙ୍ଗଳା ବି। କିନ୍ତୁ ଏବେ ତାଙ୍କର ଦେହ ଖରାପ ଅଛି ଆଉ ସେ ବିଛଣାରୁ ଉଠି ପାରୁନାହାନ୍ତି। ଜୟନ୍ତ ସେଠଙ୍କର ଦେଖାଶୁଣା କରିବା ପାଇଁ ତାଙ୍କ ଚାକର ମଦନ ଅଛି।
ବାବୁ, ଆପଣ ଯେମିତି କହିଥିଲେ ମୁଁ ସେମିତି ଓକିଲ ବାବୁଙ୍କୁ କହିଦେଲି। ଆପଣ ଆପଣଙ୍କ ସବୁ ସମ୍ପତ୍ତି ଆପଣଙ୍କ ବଡ଼ ପୁଅ ଅଜୟର ନାଁରେ କରୁଛନ୍ତି। କେବଳ ସେ ଜଙ୍ଗଲରେ ଥିବା କୁଡ଼ିଆ ବିଜୟ ନାଁରେ ହବ।
ଠିକ ଅଛି।
କିନ୍ତୁ ବାବୁ, ଆପଣ ତ ଅଜୟ ବାବୁଙ୍କୁ ଭଲ ଭାବରେ ଜାଣିଛନ୍ତି। ସବୁ ଜାଣିବି ଆପଣଙ୍କ ସବୁ ସମ୍ପତ୍ତି ଅଜୟ ବାବୁଙ୍କ ନାଁରେ କରୁଛନ୍ତି, ଆଉ ବିଚାରା ଭୋଲା ଭାଲା ବିଜୟ ବାବୁଙ୍କୁ ଖାଲି ଗୋଟିଏ କୁଡ଼ିଆ ଦେଲ। ଏମିତି କାହିଁକି ବାବୁ?
ମୁଁ ଜାଣିଛି ଅଜୟ କେତେ ନୀଚ ପ୍ରକୃତିର। ସେ ସମ୍ପତ୍ତି ପାଇଁ ନିଜ ସାନ ଭାଇର କିଛି ବି କରିପାରେ। ଏଇଥିପାଇଁ ମୁଁ ସବୁ ସମ୍ପତ୍ତି ତା ନାଁରେ କରିଦେଲି, ଯେମିତି ଛୋଟ ପୁଅ ବଞ୍ଚି ରହିବ।
କିନ୍ତୁ ଛୋଟ ବାବୁଙ୍କୁ ଗରିବର ଜୀବନ ବିତେଇବାକୁ ହବ।
ନାଇଁ ମଦନ, ଏମିତି କିଛି ହବନି। ତମେ ଖାଲି ଦେଖି ଚାଲ। ମୁଁ ମୋ ସବୁ ନିଷ୍ପତ୍ତି ଭାରି ଭାବି ଚିନ୍ତିକି ନେଇଥାଏ।
ଆଜ୍ଞା ବାବୁ।
ବାସ୍, ମୁଁ ମଲା ପରେ ତୁମେ କେବଳ ବିଜୟ ସାଙ୍ଗରେ ରହିବ।
ହଉ ବାବୁ।
କିଛି ମାସ ପରେ ଜୟନ୍ତ ସେଠଙ୍କର ଦେହାନ୍ତ ହେଲା। ତାଙ୍କର ମୃତ୍ୟୁ ହଉ ହଉ ଓକିଲ ବାବୁ ଘରକୁ ଆସିଲେ।
ବାବୁ ତାଙ୍କର ସବୁ ସମ୍ପତ୍ତି ତାଙ୍କ ବଡ଼ ପୁଅ ଅଜୟ ନାଁରେ କରିଦେଇଛନ୍ତି, ଆଉ ବିଜୟ ବାସ୍ ତମ ନାଁରେ ଖାଲି ଜଙ୍ଗଲର ଗୋଟେ କୁଡ଼ିଆ କରିଛନ୍ତି।
ୱା, ମୁଁ ଜାଣିନଥିଲି କି ମୋ ବାପା ମତେ ଏତେ ଭଲ ପାଆନ୍ତି। ମୁଁ ଏହା ଭାବୁଥିଲି କି କେମିତି ମୋ ସମ୍ପତ୍ତିରୁ ବେଶୀ ଭାଗ ଦେଇପାରିବି। ଭଲ ହେଲା, ଏସବୁ ସମ୍ପତ୍ତି ମୋର ହେଇଯାଇଛି।
ମୋର ସମ୍ପତ୍ତିରେ କୌଣସି ଲୋଭ ନାହିଁ। ବାପା ମତେ ଯୋଉ କୁଡ଼ିଆ ଦେଇଛନ୍ତି ସେଥିରେ ମୁଁ ଖୁସି ରହିବି। ଭାଇ, ମୁଁ ଚାଲିଲି।
ହଁ, ଠିକ ଅଛି, ଠିକ ଅଛି, ଯା।
ବିଜୟ ତା ବଙ୍ଗଳାକୁ ଛାଡ଼ିକି ଯାଉଥିଲା ଆଉ ତାପରେ
ଅଜୟ ବାବା, ମୁଁ ବି ବିଜୟ ବାବାଙ୍କ ସହିତ ଯିବାକୁ ଚାହୁଁଛି।
ତୁ ସେ ଚାଳ ଘରେ କଣ କରିବୁ କିରେ?
ମତେ ବଡ଼ ବାବୁ କହିଥିଲେ କି ମୁଁ ବିଜୟ ବାବୁଙ୍କ ସାଙ୍ଗରେ ହିଁ ଚାଲିଯିବି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଯା ଯା ତୁ।
ବିଜୟ ଏବଂ ମଦନ କାକା ଜଙ୍ଗଲ ଆଡ଼କୁ ଚାଲିଲେ ଆଉ ଜଙ୍ଗଲର ମଝିରେ ଗୋଟେ କୁଡ଼ିଆ ଦେଖିଲେ।
ଜଣା ନାହିଁ ବାବୁ ଏମିତି କାହିଁକି କରିଲେ। ଗୋଟିଏ ପୁଅକୁ ଏତେ ସାରା ସମ୍ପତ୍ତି, ଆଉ ଜଣକୁ ଖାଲି ଏ ଛୋଟ କୁଡ଼ିଆ। କାକା, ଆପଣ ଏତେ ଭାବନ୍ତୁ ନାହିଁ। ବାପା ଏ ନିଷ୍ପତ୍ତି ବି ଭାବି ଚିନ୍ତିକି ହିଁ ନେଇଥିବେ। ଦେଖିବାରେ ପୁଅ।
ଦି ଜଣ ସେ କୁଡ଼ିଆ ପାଖରେ ପହଞ୍ଚିଲେ। ବିଜୟ ଯେମିତି ସେ କୁଡ଼ିଆ ଭିତରେ ପାଦ ରଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା।
କାକା, କାକା!
ଯେତେବେଳେ ମଦନ କୁଡ଼ିଆ ଭିତରକୁ ଗଲା, ସିଏ ବି ଆଶ୍ଚର୍ଯ୍ୟ ହେଇଗଲା। ସେ କୁଡ଼ିଆ ଭିତରେ ଗୋଟେ ଆଲିସାନ ବଙ୍ଗଳା ଥିଲା। ବାହାରୁ ସେ କୁଡ଼ିଆଟି ଛୋଟ ଦେଖାଯାଉଥିଲେ ମଧ୍ୟ ଭିତରେ କିନ୍ତୁ ରାଜମହଲ ଭଳି ଥିଲା।
ବାବରେ, ମୁଁ କହିଥିଲି ନା, ବାପା ନିଷ୍ପତ୍ତି ଭାବି ଚିନ୍ତିକି ହିଁ ନେଇଥିବେ। ହଁ, ବଡ଼ ବାବୁଙ୍କ କଥା ଏବେ ମୁଁ ବୁଝିପାରିଲି।
ଦି ଜଣ ଆଶ୍ଚର୍ଯ୍ୟ ହେଇ ନିଜ ମହଲର ସବୁ ଜାଗାକୁ ଦେଖିବାକୁ ଲାଗିଲେ। ଭିତରେ ଗୋଟେ ବଡ଼ ସିଂହାସନ ଥିଲା।
ଏଠି ତ ଗୋଟେ ସିଂହାସନ ବି ଅଛି। ହଁ ବିଜୟ ବାବା, ବସିକି ଦେଖାଅ ଟିକେ, କେମିତି ଦେଖାଯାଉଛ।
ବିଜୟ ସିଂହାସନ ଉପରେ ବସିଗଲା।
ଏଇଟା ତ ବିଲକୁଲ ରାଜାଙ୍କର ସିଂହାସନ।
ବିଜୟ ଯେମିତି ସିଂହାସନ ଉପରେ ବସିଲା, ତା ସାମ୍ନାରେ ଗୋଟେ ଜିନ୍ ଆସିଗଲା।
ମୋ ପାଇଁ କଣ ହୁକୁମ ଅଛି ମୋର ଆକା?
ଜିନ୍!
ହଁ, ମୁଁ ଗୋଟେ ଜିନ୍ ଅଟେ।
ତମେ ଏଠି କେମିତି?
ମୁଁ ଏଇ ସିଂହାସନରେ ରହିଥାଏ।
ମୁଁ ବୁଝିପାରିଲିନି।
ଆଜିଠୁ ପାଖାପାଖି 45 ବର୍ଷ ପୂର୍ବରୁ ତମ ବାବା ଜୟନ୍ତ ସେଠର ଗୋଟେ କବାଡ଼ିର ଦୋକାନ ଥିଲା। ସେଇ ସମୟରେ ସେ ଏଇ ଚାଳ ଘରେ ରହୁଥିଲେ। ତ ଗୋଟେ ଦିନ ଗୋଟେ ଦୂରର ବ୍ୟାପାରୀ ଏ ସିଂହାସନ ଜୟନ୍ତ ସେଠକୁ ବିକ୍ରି କରି ଚାଲି ଯାଇଥିଲା। ଜୟନ୍ତ ସେଠ ଏ ସିଂହାସନର ମରାମତି କରି ୟାକୁ ଏଇଠିକି ନେଇ ଆସିଥିଲେ। ଜୟନ୍ତ ସେଠ ଯେମିତି ସିଂହାସନରେ ବସିଲେ, ମୁଁ ତାଙ୍କର ଗୋଲାମ ହେଇଗଲି। ସେବେଠୁ ମୁଁ ତାଙ୍କର ସବୁ ଇଚ୍ଛାକୁ ପୂରଣ କରି ଆସୁଛି। କିଛି ମାସ ପୂର୍ବରୁ ମାଲିକ ଏଠିକି ଆସିଥିଲେ ଆଉ ସେ ତାଙ୍କର ଶେଷ ଇଚ୍ଛା ମତେ କହିଲେ,
ମୁଁ ମରିବା ପରେ ମୋ ପୁଅ ବିଜୟ ସିଂହାସନରେ ବସିବ। ଯେମିତି ଜୀବନ ସାରା ତୁମେ ମୋ ସାଥିରେ ରହିଲ, ମୋ ପୁଅର ବି ସାଥିରେ ରହିବ। ତାକୁ ସବୁବେଳେ ଖୁସି ଦେବ।
ଏଇଥିପାଇଁ ଏବେ ମୁଁ ତୁମର ଗୋଲାମ ଅଟେ। ମୋ ପାଇଁ କଣ ହୁକୁମ ଅଛି ମୋର ଆକା?
ଏବେ ତ ମତେ ବହୁତ ଭୋକ ଲାଗୁଛି। କିଛି ଖାଇବାକୁ ମିଳିଯାଆନ୍ତା ତ ଭଲ ହୁଅନ୍ତା।
ଯାହା ତୁମର ହୁକୁମ ମାଲିକେ।
ଜିନ୍ ବିଜୟ ଆଗରେ ବହୁତ ଗୁଡେ ଖାଦ୍ୟ ପଦାର୍ଥ ଆଣିକି ରଖିଦେଲା। ତାକୁ ଦେଖିକି ବିଜୟ ଓ ମଦନ ଦି ଜଣ ଯାକ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଏତେ ସାରା ଖାଦ୍ୟ ମୁଁ ଜୀବନ ଭିତରେ କେବେ ବି ଦେଖିନଥିଲି।
ମଦନ ଏବଂ ବିଜୟ ଦି ଜଣ ଖାଦ୍ୟ ଖାଇବାକୁ ଲାଗିଲେ। ସେତେବେଳେ ଅଜୟ କୁଡ଼ିଆ ଭିତରକୁ ଆସିଲା। ସେ କୁଡ଼ିଆ ଭିତରର ମହଲ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ତାହେଲେ ବାପା ମୋ ସାଙ୍ଗରେ ଧୋକା କରିଛନ୍ତି। ତତେ ଜିନ୍ ଦେଇଦେଲେ ଯାହା ତୋ ସବୁ ଇଚ୍ଛା ପୂରଣ କରିବ, ଆଉ ମତେ କେବଳ ସମ୍ପତ୍ତି ଟିକିଏ ଦେଲେ। ମତେ ଜିନ୍ ଦରକାର। ତୁ ହସୁଛୁ କାହିଁକି?
ଏମିତି ହେଇପାରିବନି ଏଇଥିପାଇଁ।
କାହିଁକି ନୁହଁ?
କାହିଁକି ନା ମୋର ପ୍ରଥମ ମାଲିକ ୟାଙ୍କୁ ମୋର ମାଲିକ ବନେଇଛନ୍ତି, ଆଉ ଯେ ପର୍ଯ୍ୟନ୍ତ ଇଏ ମତେ ଆଦେଶ ନ ଦେବେ ମୁଁ ୟାଙ୍କର ହିଁ ଗୁଲାମ ରହିବି।
ଆଚ୍ଛା, ତାହେଲେ ଏମିତି କଥା। ତାହେଲେ ମୁଁ ତୋତେ ଛଡେଇକି ରହିବି, ସେଥିପାଇଁ ମତେ କିଛି ବି କରିବାକୁ ପଡୁନା କାହିଁକି?
ତୁ ଏମିତି ଜମା କରିପାରିବୁନି। ମୁଁ ଥାଉ ଥାଉ କେହି ବି ମୋ ମାଲିକ ଦେହରେ ହାତ ଦେଇପାରିବନି।
ଏ ବୋଉଲୋ, ମୋ ଅଣ୍ଟା କଣ ହେଇଗଲାଣି?
ଆଜି ଏତିକି ତୋ ପାଇଁ ଯଥେଷ୍ଟ। ଆଉ ଯଦି କେବେ ମୋ ମାଲିକ ପାଖକୁ ଆସିବାକୁ ଚେଷ୍ଟା କରୁ, ମୁଁ ତୋର ଆହୁରି ଅବସ୍ଥା ଢିଲା କରିଦେବି।
ବୁଝିଗଲି, ବୁଝିଗଲି ମୁଁ।
ବାବୁ ବିଲକୁଲ ଠିକ ନିଷ୍ପତ୍ତି ନେଇଥିଲେ। ସେ ଏଇଟା ବୋଧେ ପୂର୍ବରୁ ଜାଣିଥିଲେ।
ତା ପରଠାରୁ ବିଜୟ ଆଉ ମଦନ ନିଜ ଯାଦୁ ଘରେ ଖୁସିରେ ରହିଲେ। ନା ତାଙ୍କୁ କୌଣସି କଥାର ଚିନ୍ତା ଥିଲା, ନା କୌଣସି କଥାର ଡର। ଦିନାପୁର ଗାଁରେ ଟୋନି ନାମକ ଗୋଟେ ଲୋକ ଛକରେ ପୁରୀ ଆଳୁଦମର ଦୋକାନ ଖୋଲିଥିଲା। ତାର କାମ ଠିକଠାକ ଚାଲିଥିଲା। ତାର କିଛି ଦୂରରେ ହିଁ ଗୋଟେ ବୁଢ଼ୀ ଲୋକ ଚାର ଦୋକାନ ବି କରିଥିଲା ଆଉ ଚା ବିକ୍ରି କରୁଥିଲା। ଛକକୁ ଆସୁଥିବା ଲୋକମାନେ ତା ଦୋକାନରୁ ଚା ପିଅନ୍ତି। ସେଇଭଳି ତାଙ୍କର ବି ଗୁଜୁରାଣ ମେଣ୍ଟି ଯାଉଥିଲା। ଗୋଟେ ଦିନ ସକାଳୁ ସକାଳୁ ଟୋନି ଦୋକାନ ଖୋଲିଛି, ସେତେବେଳେ ଗୋଟେ ଭୋକିଲା ସାଧୁ ସେଠି ଆସି ପହଞ୍ଚିଲେ।
ପୁଅ, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦବ ତ ପରମାତ୍ମା ତୁମର ମଙ୍ଗଳ କରିବେ।
ସାଧୁ ବାବା, ଆପଣ ବସନ୍ତୁ, ଆଉ ଯାହା ବି ମୋ ପାଖରେ ଅଛି ତାକୁ ପେଟ ଭରିକି ଖାଆନ୍ତୁ।
ଏଇଭଳି ଟୋନି ସାଧୁଙ୍କୁ ଭୋଜନ କରେଇଲେ।
ପୁଅ, ତୁ ତ ଭୋଜନ କରେଇଦେଲୁ, ଏବେ ଟିକେ ଚା ଯଦି ପିଏଇବୁ ତ ଭଗବାନ ତୋର କଲ୍ୟାଣ କରିବେ।
ବସନ୍ତୁ ସାଧୁ ମହାରାଜ, ଚା ଟିକେ ପିଅନ୍ତୁ। ଚା ଦୋକାନୀ ବୁଢ଼ୀ ତାଙ୍କୁ ଚା ପିଇବାକୁ ଦେଲେ। ପୁଣି ସାଧୁଙ୍କର ଆତ୍ମା ଶାନ୍ତି ହେଇଗଲା ଆଉ ସେ ଦି ଜଣଙ୍କୁ ଆଶୀର୍ବାଦ ଦେଲେ।
ମା, ତମେ ଆଉ ସେ ପୁଅ ଦି ଜଣ ବହୁତ ଭଲ, ବହୁତ ଭଲ ମଣିଷ। ଭଗବାନ ତୁମକୁ ସଦା ସୁଖୀ ରଖୁ। କେବେ କଷ୍ଟ ପଡ଼ିଲେ ଏ ସାଧୁକୁ ମନେ ପକେଇବ। ଏ ସାମ୍ନାର ପାହାଡ଼ରେ ସାଧୁ ରହୁଛି।
ସାଧୁ ମହାରାଜ, ଆପଣଙ୍କ ଆଶୀର୍ବାଦ ମିଳିଗଲା, ସେତିକି ଯଥେଷ୍ଟ ଆମ ପାଇଁ। ଏଇଭଳି ସାଧୁ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ପୁଣି ତାପରେ କେତେ ମାସ ବିତିଗଲା। ଆଉ ଗୋଟେ ଦିନ ବହୁତ ଜୋରେ ଖରା ହଉଥିଲା। ଚା ଦୋକାନୀ ବୁଢ଼ୀକୁ କଣ ହେଲା କେଜାଣି, ତାର ମୁଣ୍ଡ ବୁଲେଇକି ସେ ତଳେ ପଡ଼ିଗଲା। ଆଉ ଟୋନି ତାକୁ ଦେଖିଲା।
ଆରେ, ଏ କଣ ହେଲା ବୁଢ଼ୀ ମା? କଣ ହେଲା କୁହ ତ, କିଛି କୁହ ବୁଢ଼ୀ ମା, କଣ ହେଲା?
ଟୋନି ଚା ବିକୁଥିବା ବୁଢ଼ୀକୁ ହଲେଇକି ଡାକିଲା, କିନ୍ତୁ ସେ ଉଠିଲାନି। ବୁଢ଼ୀ ବୋଧେ ବେହୋସ ହେଇଯାଇଥିଲା। ଆଉ ଟୋନି ତାକୁ ତୁରନ୍ତ ହସ୍ପିଟାଲ ନେଇକି ଗଲା। ଡକ୍ଟର ବୁଢ଼ୀର ଚିକିତ୍ସା କଲେ। ପୁଣି ଟୋନି ଡକ୍ଟରଙ୍କୁ ବୁଢ଼ୀର ବେମାରୀ ବିଷୟରେ ପଚାରିଲା।
ଡକ୍ଟର ବାବୁ, ବୁଢ଼ୀ ମାଙ୍କୁ କଣ ବେମାର ହେଇଛି? ସେ ଠିକ ତ ହେଇଯିବେ ନା?
ଏବେ କିଛି କହିପାରିବିନି। ୟାଙ୍କୁ ବୋଧେ କୌଣସି ସାଂଘାତିକ ରୋଗ ହେଇଛି। ଏବେ କିଛି ଦିନ ପର୍ଯ୍ୟନ୍ତ ୟାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବ।
ଠିକ ଅଛି ଡକ୍ଟର ବାବୁ।
ସେଦିନ ଟୋନିର ଘରେ ପହଞ୍ଚିବାର ସମୟ ବିଳମ୍ବ ହେଇଯାଇଥିଲା। ତାର ପଙ୍ଗୁ ବାପା ମା ତା ପାଇଁ ବହୁତ ଚିନ୍ତିତ ଥିଲେ। ସେମାନେ ହଠାତ୍ ଟୋନିକୁ ଦେଖୁ ଦେଖୁ ବ୍ୟାକୁଳ ହୋଇପଡ଼ିଲେ।
ପୁଅ, ବହୁତ ଡେରି କରିଦେଲୁ, କୋଉଠି ରହିଯାଇଥିଲୁ?
ସବୁ ଠିକ ଅଛି ତ ପୁଅ? କିଛି ଚିନ୍ତାର ବିଷୟ ନାହିଁ ତ?
ନାଇଁ, ଏମିତି କିଛି କଥା ନାହିଁ। ସେ ମୋର ପଡ଼ୋଶୀ ବୁଢ଼ୀ ମା ଅଚାନକ ବେହୋସ ହୋଇଯାଇଥିଲା ତ, ସେଥିପାଇଁ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା। ବାସ୍, ଏଥିପାଇଁ ମତେ ଆସିବାକୁ ଲେଟ୍ ହେଲା।
ଠିକ ଅଛି ପୁଅ, ଏବେ କିଛି ଖାଇଦେ ତୁ, ଆଜି ବହୁତ ଭୋକ ଲାଗିଲାଣି।
ତା ପରଦିନ ଟୋନି ଚା ବିକୁଥିବା ବୁଢ଼ୀମାକୁ ଦେଖା କରିବା ପାଇଁ ହସ୍ପିଟାଲ ଗଲା। ଆଉ ବୁଢ଼ୀ କାନ୍ଦିଲା। ତାକୁ କହିଲା, ପୁଅ, ମତେ ମୋ ବେମାର ପୁଅର ଚିନ୍ତା ହଉଛି। ଘରେ ପଡ଼ିଥିବ, ଭୋକିଲା ଥିବ, ତାକୁ ମୋ ଛଡ଼ା କିଏ ସମ୍ଭାଳିବ? ମତେ ଟିକେ ତୁ ଜଲ୍ଦି ଘରକୁ ନେଇଯା।
ପୁଅ, ଚିନ୍ତା ଜମା କର ନାହିଁ ବୁଢ଼ୀମା, ମୁଁ ତା ପାଖରେ ଖାଇବା ପହଞ୍ଚେଇ ଦେଇଛି।
ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ, ଏ ଦୁଃଖ ସମୟରେ ତୁ ବୁଢ଼ୀକୁ ସାହାରା ଦେଲୁ। ଏଇଭଳି 2-3 ଦିନ ବିତିଗଲା ଆଉ ବୁଢ଼ୀମା ଠିକ୍ ହେଇଗଲା।
ଟୋନି ତାକୁ ହସ୍ପିଟାଲରୁ ଭଲ କରିକି ଘରକୁ ଛାଡ଼ିବାକୁ ନିଜ ସାଙ୍ଗରେ ନେଇକି ଗଲା। କିନ୍ତୁ ପୁଣି କିଛି ସମୟ ଭିତରେ ବର୍ଷା ହବା ଆରମ୍ଭ ହୋଇଗଲା ଆଉ ବର୍ଷା କମିବାର ନାଁ ବି ଧରିଲାନି। ଟୋନି ଆଉ ବୁଢ଼ୀମାକୁ ରାସ୍ତାରେ ରହିବାକୁ ପଡ଼ିଲା। ପୁଅ, ବର୍ଷା ତ ଜମା କମୁନି, ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲାଣି।
ଲାଗୁଛି ବନ୍ୟା ହବ ବୁଢ଼ୀମା। ଯଦି ବନ୍ୟା ହେଇଯିବ ତ ଆମର ତ ବେପାର ହିଁ ପୁରା ବୁଡ଼ିଯିବ, ଖାଇବାକୁ ଜମା ମିଳିବନି।
ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହବ, ଆମେ ବା ଏଥିରେ କ'ଣ କରିପାରିବା?
ଠିକ କହିଛ ତମେ ବୁଢ଼ୀମା।
ତାପରେ ଟୋନି ଆଉ ବୁଢ଼ୀମା ବର୍ଷା କମିବା ପାଇଁ ଅପେକ୍ଷା କରିକି ଠିଆ ହେଲେ। ଚାରିଆଡ଼େ ପାଣି ହିଁ ପାଣି, ବର୍ଷା କମିବାର ନାଁ ବି ଧରିଲାନି ଆଉ ଭୟଙ୍କର ବନ୍ୟା ଆସିଗଲା। ସେ ଦି ଜଣ ଏମିତି ବନ୍ୟା ପାଣିକୁ ଦେଖି ଦୁଃଖରେ ନିଜ ନିଜ ଘର ଲୋକଙ୍କ କଥା ଚିନ୍ତା କଲେ।
ବୁଢ଼ୀମା, ମୋ ପଙ୍ଗୁ ବାପା ମାଙ୍କର ଏବେ କଣ ହବ? ସେମାନେ ତ ଏବେ ମରିଯାଇଥିବେ।
ମୋ ବେମାର ପୁଅ ବି ଏ ବନ୍ୟାରେ ଭାସି ଯାଇଥିବ। ମୋର ତ ଏ ବନ୍ୟା ସବୁ କିଛି ଲୁଟି ନେଲା ପୁଅ। ସେ ଦି ଜଣ ତାଙ୍କ ଘର ଲୋକଙ୍କ କଥାକୁ ନେଇ ଭାରି ଚିନ୍ତିତ ଥିଲେ। କିନ୍ତୁ ସେଠି କିଛି ଅଲଗା ଚମତ୍କାର ଘଟିଲା। ବନ୍ୟା ପାଣି ଅନ୍ୟମାନଙ୍କ ଘରେ ପଶିଗଲା, କିନ୍ତୁ ତାଙ୍କ ଘର ପୂରାପୂରି ଶୁଖିଲା ଥିଲା। ଟୋନିର ଘରେ ଜଣେ ସାଧୁ ଦେଖାଦେଲେ, ଯିଏ ଥରେ ତା ପାଖକୁ ଭୋଜନ କରିବାକୁ ଆସିଥିଲେ।
ତମେ ଟୋନିର ମା ବାପା ନା?
ହଁ ସାଧୁ ମହାରାଜ, ଆମେ ପଙ୍ଗୁ ହେଇଯାଇଛୁ। ଏବେ ଆମେ ବିଛଣାରେ ପଡ଼ିଛୁ। 2-3 ଦିନ ହେଲା ଆମେ ଭୋକରେ ଅଛୁ।
ଜମା ଡରନି, ଏବେ ଆଉ ଏମିତି ପଡ଼ିକି ରହିବନି ତମେ।
ଏଇ କଥା କହିକି ସାଧୁ ଟୋନିର ମାତା ପିତାଙ୍କୁ ସୁସ୍ଥ କରିଦେଲେ ଆଉ ସେ ଦି ଜଣ ତାଙ୍କ ନିଜ ପାଦରେ ଛିଡ଼ା ହେଇଗଲେ। ତା ସହିତ ଟୋନି ଘରେ ସୁନା ବର୍ଷିବାକୁ ଲାଗିଲା। ସୁନାର ପୁରାପୁରି ବର୍ଷା ହେଲା। ଏସବୁ ଚମତ୍କାର କରିବା ପରେ ସାଧୁ ତାଙ୍କ ଘରକୁ ଫେରିଗଲେ। ଆଉ ସେଇ ସମୟରେ କେମିତି କ'ଣ ଟୋନି ବି ନିଜ ଘରେ ଆସି ପହଞ୍ଚିଗଲା। ଟୋନି ତା ଘରକୁ ସେଇ ଅବସ୍ଥାରେ ଦେଖିକି ଆଉ ସାଧୁଙ୍କୁ ଭେଟି ବହୁତ ଖୁସି ହେଲା।
ଆରେ ସାଧୁ ବାବା, ଆପଣ?
ହଁ ହଁ ପୁଅ, ମୁଁ ଭଗବାନଙ୍କ କୃପାରୁ ସବୁ ଠିକ ଅଛି। ଯାଅ, ନିଜ ପିତାମାତାଙ୍କୁ ଦେଖା କର।
ପୁଣି ଯେମିତି ଟୋନି ଘର ଭିତରକୁ ଗଲା, ଦେଖିଲା ଘରେ ସୁନାର ବର୍ଷା ହଉଛି ଆଉ ତାର ବାପା ମା ଦି ଜଣ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଏକଥା ଦେଖି ଟୋନି ବହୁତ ଖୁସି ହେଇଗଲା ଆଉ ତା ସହିତ ଟୋନିର ବାପା ମା ବି ତାକୁ ଦେଖି ଖୁସି ହେଇଗଲେ।
ଦେଖ ପୁଅ ଦେଖ, ଆମେ ଠିକ ହେଇଗଲୁ ଆଉ ଆମ ଘରେ ସୁନା ବର୍ଷୁଛି।
କିନ୍ତୁ ଏସବୁ ହେଲା କେମିତି?
ସବୁ ସେ ସାଧୁ ବାବାଙ୍କର ଚମତ୍କାର। ସେ ଏବେ ହିଁ ଏଠୁ ଗଲେ ରେ ପୁଅ।
ଏଇ ଚମତ୍କାର ଦେଖି ଟୋନି ବହୁତ ଖୁସି ହେଇଗଲା ଆଉ ସାଧୁଙ୍କୁ ଧନ୍ୟବାଦ ଜଣେଇଲା। ସେତେବେଳେ ସେ ଗରିବ ବୁଢ଼ୀ ମା ଆଉ ତାର ବେମାର ପୁଅ କଥା ତାର ମନେ ପଡ଼ିଗଲା। ସେ ତୁରନ୍ତ କିଛି ସୁନା ସେଥିରୁ ଉଠେଇକି ବୁଢ଼ୀ ମା ଘରକୁ ଯାଇକି ପହଞ୍ଚିଗଲା।
ବୁଢ଼ୀମା, କିଛି ସୁନା ରଖିନିଅ। ମୋ ଘରେ ସାଧୁଙ୍କ କୃପାରୁ ସୁନା ବର୍ଷା ହଉଥିଲା।
ଯୋଉ ଚମତ୍କାର ତୋ ଘରେ ହେଲା ପୁଅ, ସେଇ ଚମତ୍କାର ଏଠି ବି ହେଇଛି। ସେ ସାଧୁ ଆସିକି ମୋ ପୁଅକୁ ଠିକ୍ କରିଦେଇଛନ୍ତି ଆଉ ମୋ ଘରେ ବି ସୁନାର ବର୍ଷା ହଉଛି। ତାପରେ ଟୋନିର ସବୁ ଚିନ୍ତା ଦୂର ହେଇଗଲା। ସେଇ ଚମତ୍କାର ବିଷୟରେ ଭାବି ସେ ଦୟାଳୁ ସାଧୁଙ୍କୁ ବାରମ୍ବାର ହୃଦୟରୁ ଧନ୍ୟବାଦ ଅର୍ପଣ କଲା।